ବିଜେପି ନେତାଙ୍କ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। 24 ଘଣ୍ଟା ଭିତରେ ଅଭିଯୋଗ ସମ୍ପର୍କରେ ତଦନ୍ତ କରି ରିପୋର୍ଟ ଦେବାକୁ ଖୋର୍ଦ୍ଧା ଓ ସମ୍ବଲପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର, ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ବିରୋଧରେ ଆସିଥିଲା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ବଲପୁର ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ଦଳୀୟ କାର୍ଯ୍ୟ ପାଇଁ ସରକାରୀ କାର୍ଯ୍ୟାଳୟ ବ୍ୟବହାର କରିବା ସହିତ ଏନ୍ସିସି କ୍ୟାଡେଟ୍ ଓ ଅଫିସରଙ୍କ ସହ ଆଲୋଚନା ଓ ନିର୍ବାଚନ ପ୍ରଚାର କରୁଥିବା ବିଜେଡି ଅଭିଯୋଗ କରିଥିଲା। ସପ୍ରମାଣ ଅଭିଯୋଗ ପରେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ରାଲି ବେଳେ ଜଣେ ନାବାଳକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହାର ସଚିତ୍ର ଏବଂ ସପ୍ରମାଣ ତଥ୍ୟ ବିଜେଡି ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିଥିଲା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ରାଲି ବେଳେ ତାଙ୍କ ସହ ଭୁବନେଶ୍ୱର ଏକାମ୍ର ବିଧାୟକ ପ୍ରାର୍ଥୀ ବାବୁ ସିଂ ଉପସ୍ଥିତ ଥିବା ବି ଅଭିଯୋଗ ହୋଇଥିଲା। ଅଧିକ ଆଲୋଚନା କରିବା, ପ୍ରିୟପ୍ରୀତମ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବିଜେପି ନେତାଙ୍କ ବିରୋଧରେ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ହୋଇଛି, କ'ଣ ଆଉ ଅଧିକ ଅପଡେଟ୍?
ଦେଖନ୍ତୁ, ବାରମ୍ବାର ଗୋଟେ ବଡ କଥା ବିଜୁ ଜନତା ଦଳ ଉଠେଇଛି ଯେ ତାଙ୍କର ଚିଫ ଇଲେକ୍ସନ ଅଫିସର ବା ଜାତୀୟ ନିର୍ବାଚନ କମିଶନଙ୍କର ଅବାଧ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟା ଉପରେ ବିଶ୍ୱାସ ଅଛି। ତେଣୁ ସେମାନେ ଗୋଟେ ପତ୍ର ମଧ୍ୟ ଲେଖିଥିଲେ କିଛି ଦିନ ତଳେ, ତାଙ୍କୁ ମେଲ କରିଥିଲେ ଯେ ଏଠାରେ ଥିବା ଫ୍ରଣ୍ଟଲାଇନ ୱାର୍କର ମାନଙ୍କୁ କେମିତି ଧମକ ଦିଆଯାଉଛି ଆଉ ବିଜେପିକୁ ସପୋର୍ଟ କରିବାକୁ, ତା ସହ ଛୁଆମାନଙ୍କୁ କେମିତି ଅପବ୍ୟବହାର କରାଯାଉଛି ଇଲେକ୍ସନ ରାଲିରେ। ଯେହେତୁ ଛୁଆମାନେ 18 ବର୍ଷରୁ କମ, ସେମାନେ ଭୋଟର ନୁହନ୍ତି, ନାବାଳକ ନାବାଳିକା ଛୁଆ, ସେମାନଙ୍କୁ ଇଲେକ୍ସନରେ ବ୍ୟବହାର କରିବା ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଆଉ ନିୟମ ବାହାରେ। ଆଉ ଏ ଟାଣ ଖରାରେ ତାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବା ତାହା ନିଶ୍ଚିତ ଭାବେ ଗଣତନ୍ତ୍ର ବିରୋଧୀ। ୟାକୁ ନେଇ ବିଜୁ ଜନତା ଦଳ ଠୋସ୍ ପ୍ରମାଣ ବା ଫଟୋଗ୍ରାଫ ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲା। ଭୁବନେଶ୍ୱର ସାଂସଦ ତଥା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯିଏ ପ୍ରାର୍ଥୀ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଗତ 19 ତାରିଖରେ ବିଜୁ ଜନତା ଦଳ ପକ୍ଷରୁ ସାଂସଦ ସୁଲତା ଦେଓ ଏ ପିଟିସନ ଫାଇଲ କରିଥିଲେ। ଆଉ ଆଜି ଯିଏ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ଓଡ଼ିଶାର ଡକ୍ଟର ଏନ୍ ତିରୁମାଲା ନାୟକ, ସେ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର କଲେକ୍ଟର ଯିଏକି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଇନଚାର୍ଜ ମଧ୍ୟ ଜିଲ୍ଲାପାଳ ସମ୍ବଲପୁର, ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ଜିଲ୍ଲାପାଳ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଯୋଉ ଆସିଛି ଅଭିଯୋଗ ତାର ତଦନ୍ତ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଆଉ ଜୟନାରାୟଣ ମିଶ୍ରଙ୍କର ଯୋଉ ବିରୋଧରେ ଯୋଉ ଅଭିଯୋଗ ଫଟୋଗ୍ରାଫ ନେଇକି ସେମାନେ ଯାଇଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯେ ସେମାନେ ଏନସିସି ଅଫିସରେ ମିଟିଂ କରୁଛନ୍ତି, ଏନସିସି କ୍ୟାଡେଟ ମାନଙ୍କ ସହ ଫଟୋ ଉଠାଉଛନ୍ତି, ଯୋଉଠିକି ଏନସିସି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ, ଆଉ ତା ସହ ସେମାନେ ମଧ୍ୟ ଯୋଉ ଗଭର୍ଣ୍ଣମେଣ୍ଟ ସେମାନେ ୱେଷ୍ଟର୍ଣ୍ଣ ନ୍ୟାସନାଲ ହାଇୱେ ସର୍କଲ ଯୋଉଟା ଅଛି ସମ୍ବଲପୁରରେ, ତାର ମଧ୍ୟ ସେଠି ସେମାନେ ମିଟିଂ ହୋଲ୍ଡ କରିଛନ୍ତି, ଯାହାକୁ ନେଇ ଅଭିଯୋଗ ଯାଇଥିଲା। ଆଉ ତାକୁ ନେଇ ଗୋଟେ ଯେହେତୁ ବିଜୁ ଜନତା ଦଳ ସବୁବେଳେ ନିରପେକ୍ଷ ଅବାଧ ନିର୍ବାଚନ ଉପରେ ବିଶ୍ୱାସ କରିଛି, ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ ନିୟମ ମୁତାବକ ଯାଇକି ଫେରାଦ ହୋଇଥିଲେ। ଆଉ ଆଜି ଯିଏ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ସେମାନେ ସ୍ପଷ୍ଟ ଭାବେ 24 ଘଣ୍ଟା ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ, ପ୍ରକୃତ ବାସ୍ତବିକ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ ପ୍ରିୟପ୍ରୀତମ, ଆଗକୁ ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ବିଜେପି ସାଂସଦ ପ୍ରାର୍ଥୀ ହୁଅନ୍ତୁ କିମ୍ବା ବିଧାୟକ ପ୍ରାର୍ଥୀଙ୍କର ଏପରି ଆଚରଣ ଉଚ୍ଚାରଣ କେତେ ଦୂର ସ୍ୱାଗତ ଯୋଗ୍ୟ ବା ଗ୍ରହଣଯୋଗ୍ୟ, କାରଣ ସେମାନେ ନିର୍ବାଚନ ଆଚରଣ ବିଧିକୁ ବି ଉଲ୍ଲଂଘନ କରୁଛନ୍ତି।
ଦେଖନ୍ତୁ, ଏଇଟା କେବେ ବି ସ୍ୱାଗତ ଯୋଗ୍ୟ ଶବ୍ଦ ବ୍ୟବହାର କରିବା ବି ଠିକ ନୁହେଁ। ସ୍ୱାଗତ ଏଇଟା ଗ୍ରହଣୀୟ ତ ନୁହେଁ, ସ୍ୱାଗତ ଯୋଗ୍ୟ ଶବ୍ଦ ବ୍ୟବହାର କରିବା ଠିକ ନୁହେଁ। କାରଣ ସେମାନେ କୋଉ ମାନସିକତା ନେଇ ଛୁଆମାନଙ୍କୁ ୟୁଜ କରୁଛନ୍ତି ଇଲେକ୍ସନ କ୍ୟାମ୍ପେନରେ, ତାଙ୍କ ବେକରେ ଉତ୍ତରୀୟ ପକେଇ ଦଉଛନ୍ତି, କୁନି ଝିଅର ବେକରେ ତାକୁ ଧରିକି ଗୋଟେ ପୋଷ୍ଟର କ୍ୟାମ୍ପେନ ଚଲାଉଛନ୍ତି। ଏହା ନିଶ୍ଚିତ ଭାବେ ପ୍ରତି ମହଲରେ ୟାକୁ ନିନ୍ଦା କରାଯିବ। ଯୋଉ ବୟସରେ ପିଲାଙ୍କୁ, କୁନି ପିଲାଟେ ପାଠ ପଢିବ ବା ଘରେ ରେଷ୍ଟ ନବ, ଏଇ ଟାଣ ଖରାରେ ତାକୁ ଇଲେକ୍ସନ ର ପୋଷ୍ଟର ଗାର୍ଲ ଭଳିଆ ତାକୁ ବ୍ୟବହାର କରାଯାଉଛି, ଇଲେକ୍ସନର ଏଜେଣ୍ଡା ହିସାବରେ ବ୍ୟବହାର।
କରାଯାଉଛି, ତାହା କେବେ ବି ସ୍ମରଣୀୟ ନୁହେଁ ବା ଗ୍ରହଣୀୟ ନୁହେଁ। ସେହିପରି କାର୍ଯ୍ୟାଳୟକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଭାବେ ବ୍ୟବହାର କରିବା ତାହା ଅଗଣତାନ୍ତ୍ରିକ ପଦ୍ଧତି ଆଉ ଭାରତୀୟ ଜନତା ପାର୍ଟିର ଏକ ଛତ୍ରବାଦ ମାନସିକତା ଉପରେ ନିହାତି ରିଫ୍ଲେକ୍ସନ ଦଉଛି ଯେ ସେମାନେ କିପରି ସରକାରୀ କଳକୁ ଅପବ୍ୟବହାର କରିବା ବା କେନ୍ଦ୍ର ସରକାରଙ୍କ ଅଧୀନରେ ଯୋଉ କାର୍ଯ୍ୟାଳୟ ରହିଛି ତାକୁ କିପରି ଅପବ୍ୟବହାର କରି ନିର୍ବାଚନ କାର୍ଯ୍ୟକ୍ରମରେ ଲଗେଇବେ, ତାହା ନିଶ୍ଚିତ ଏ କଥା ଜଣାଉଛି ଯେ କେଉଁଠି ନା କେଉଁଠି ସେମାନେ ହତୋତ୍ସାହିତ ହୋଇଯାଇଛନ୍ତି। ଜାଣିଛନ୍ତି ଯେ ରାଜ୍ୟବାସୀ ତାଙ୍କ ସହ ରହୁନାହାନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରହୁଛନ୍ତି, ତେଣୁ ସେମାନେ ବାଧ୍ୟ ହେଉଛନ୍ତି କେନ୍ଦ୍ରୀୟ ସରକାରୀ କଳକୁ ଅପବ୍ୟବହାର କରିବା। ଆଉ ତା ସହ ଏଠି ଯୋଉ ରାଜ୍ୟ ସରକାରଙ୍କର ପୋଲିସ ଅଛନ୍ତି ବା ପ୍ରଶାସନ, ବିଡିଓ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ସେମାନଙ୍କୁ ଧମକ ଚମକ ଦେବାକୁ ବି ସେମାନେ ପଛଉନାହାନ୍ତି। କାରଣ ଏଇଟା ହଉଛି ଯୋଉ ଆମେ କହିବା ଔଷଧ ବିକଳରେ ତାଟିଆ କାମୁଡିବାର ସିମ୍ପଟମ ଯୋଉ କୁହାଯାଏ।
ପ୍ରିୟପ୍ରୀତମ, ଆଗକୁ ନିର୍ବାଚନ, ତା ପୂର୍ବରୁ କୋଉଠି ନା କୋଉଠି ହାର ମାନି ଗଲାଣି କି ବିଜେପି, ଯେଉଁଥିପାଇଁ ଏଭଳି ଆଚରଣ ଉଚ୍ଚାରଣ?
ଦେଖନ୍ତୁ, ତାଙ୍କ ଆଚରଣ ଉଚ୍ଚାରଣ ସବୁବେଳେ ଭିନ୍ନ ରହେ। ସେମାନେ ଗୋଟାଏ କଥା କୁହନ୍ତି କେନ୍ଦ୍ରରେ, ଆଉ ରାଜ୍ୟ ଗୁଡ଼ିକରେ ଗୋଟାଏ କଥା କୁହନ୍ତି। ଆଉ ସବୁବେଳେ ତୋଡ ମରୋଡ ସରକାର ସେମାନେ କରିବେ, କୌଣସି ମତରେ ସରକାର କରିବେ, ଯାହା ଦେଶରେ ଆପଣ ଦେଖୁଛନ୍ତି ଗୋଟେ ଅନିଶ୍ଚିତତାର ବାତାବରଣ, ଗୋଟେ ଭୟର ବାତାବରଣ ଖେଳେଇଛନ୍ତି। କିନ୍ତୁ ଓଡ଼ିଶାରେ ଯେହେତୁ ଭୋଟର ମାନେ 4.5 କୋଟି ଜନତା ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରହୁଛନ୍ତି, ତାଙ୍କ ସ୍ୱଚ୍ଛ ଶାସନ ସହ ରହୁଛନ୍ତି, ତେଣୁ ଆମେ କହିବା ଯେ ହୁଏତ ଭାରତୀୟ ଜନତା ପାର୍ଟି ସରେଣ୍ଡର ଭୟରେ ବା ୱାକଓଭର ଭୟରେ ରହିଯାଇଛନ୍ତି, ଯେଉଁଥିପାଇଁ କି ସେମାନେ ସରକାରୀ କଳର ଅପବ୍ୟବହାର କଥା କୁହନ୍ତୁ, କୁନି କୁନି ପିଲାଙ୍କୁ ଏ ଯୋଉ ମାନସିକତା ଦର୍ଶାଉଛି ଯେ କୁନି ପିଲାଙ୍କୁ ଯେତେବେଳେ ବଡ ଲୋକ ତାଙ୍କୁ ଭୋଟ ଦେବାକୁ ନାରାଜ, ସେ ସମୟରେ କୁନି ପିଲାଙ୍କୁ ଇଲେକ୍ସନ ଏଜେଣ୍ଡା ଭାବେ ସେମାନେ ବ୍ୟବହାର କରୁଛନ୍ତି। କେଉଁଠି ନା କେଉଁଠି ଆମେ ଗୋଟାଏ କଥା ତ ଏଠି ଯାହା ବାରମ୍ବାର ଚର୍ଚ୍ଚା ହୁଏ ରାଜନୈତିକ ମହଲରେ, ସମୀକ୍ଷକ ମାନେ କୁହନ୍ତି ସେମାନେ ହାରିବା ଭୟରେ ବା ହାରର ସଂକେତ ପାଇଯାଇଥିବାରୁ ଏପରି ଭାବେ ଯୋଉ କହିବା ଉଟ ପଟାଙ୍ଗ ହରକତ ଯୋଉଟା ସେଇଟା କରୁଛନ୍ତି।
ନିହାତି, ଏବଂ ଯେହେତୁ ଆଗକୁ ନିର୍ବାଚନ ଆଉ ଏଭଳି ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆସୁଛି, ବିଜେପି ଏ ବାବଦରେ ମଧ୍ୟ ଆଗାମୀ ଦିନରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହୁଛି ରାଜ୍ୟ ବିଜେପି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲୁ। ବିଜେପି ନେତାଙ୍କ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ଯାହା ସୂଚନା ରହୁଛି କି ଆସନ୍ତା 24 ଘଣ୍ଟା ଭିତରେ ଅଭିଯୋଗ ସମ୍ପର୍କରେ ତଦନ୍ତ କରି ରିପୋର୍ଟ ଦେବାକୁ ଖୋର୍ଦ୍ଧା ଓ ସମ୍ବଲପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ।